Friends, good morning. କଟକର ବାଲିଯାତ୍ରା ପଡ଼ିଆ, ମାନେ ଦଳ ପଡ଼ିଆର ସୋମବାର ସକାଳୁ ସକାଳୁ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି ସାଙ୍ଗମାନେ। ଏମିତି ଆସି ମୁଁ ବୁଲୁ ବୁଲୁ ପହଞ୍ଚିଗଲି ଆସି ଆପଣଙ୍କର ଷ୍ଟାଡିୟମ ପାଖରେ। ଆଜି ଯେହେତୁ ସୋମବାର ଥିଲା, ସେଥିପାଇଁ ଚାଲି ଆସିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଆପଣଙ୍କର କାଠଯୋଡ଼ି, ଆର ପରବର୍ତ୍ତୀ ଭିଡିଓରେ କାଠଯୋଡ଼ି ଦେଖିଥିଲେ। ଆଉ ଏପଟେ ଆପଣଙ୍କର ମହାନଦୀ, ଆପଣଙ୍କର ସେପଟରେ ଯୋଉ ମହାନଦୀ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମହାନଦୀ କୂଳେ କୂଳେ ଟିକେ ବୁଲିବା, ଗୋଟେ ଏନ୍ଜୟ କରିବା, ତାପରେ ଯିବା। ଆଉ ଏଇଭଳିଆ ଭାବରେ ରହିଛି। ଆଜି ପାଗ ମଧ୍ୟ ବହୁତ ଖରାପ ରହିଛି, ଏତେ ଲାଇଟ୍ ନାହିଁ, ମେଘ ମଝିରେ ମଝିରେ ହଉଛି। ତେଣୁ ଏଇଭଳିଆ ଭାବରେ କଟକର ୱେଦର ଅଛି। ଆପଣମାନଙ୍କର ସେଠି କେମିତି ୱେଦର ଅଛି ଜଣେଇବେ। ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଏଇ ଗେଟ୍ ଦେଇକି ଆପଣ ଭିତରକୁ ଯିବେ। ଆଉ ଦେଖନ୍ତୁ କେମିତି ୱେଦର ହେଇଛି। ବର୍ଷା ରହିକି ପଡିଆ ମଧ୍ୟ ଏଇଭଳିଆ ହେଇଯାଇଛି। ପଡିଆ ମଧ୍ୟ କାଦୁଅ ରହିଛି ବହୁତ। ଆପଣ ଦେଖନ୍ତୁ କେତେ ବଡ ଏରିଆରେ ଆମର ବାଲିଯାତ୍ରା, କଟକ ବାଲିଯାତ୍ରା, ପ୍ରସିଦ୍ଧ ବାଲିଯାତ୍ରା ଏଠି ହୁଏ। ଆପଣ ଦୂରରୁ ଦେଖିପାରୁଥିବେ ଯୋଉ ମହାନଦୀ, ଆପଣଙ୍କର ଦେଖିପାରୁଥିବେ ନଦୀ। ଏଇଟା ଗହଳି ଭଳି ଆପଣ ଜାଣିପାରିବେନି। ଏଠି ଫାଙ୍କା ଦେଖନ୍ତୁ ବର୍ତ୍ତମାନ ଅଛି। ଇଏ ଫାଙ୍କା ବେଳ କେମିତି ଅଛି ଦେଖନ୍ତୁ। ଯିବା ବର୍ତ୍ତମାନ ସିଆଡକୁ, ଦେଖିବା କେମିତି କଣ ରହିଛି। ଆଉ ମହାନଦୀ କୂଳେ କୂଳେ ଟିକେ ବୁଲିବା, ତାପରେ ଯିବା। ଆଉ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା। ଆଉ ସାଙ୍ଗମାନେ, ପାଖାପାଖି ମହାନଦୀ କୂଳ ପାଖାପାଖି ପଳେଇ ଆଇଲେଣି। ଏଭଳିଆ ଯୋଉ କୃଷ୍ଣଚୂଡ଼ା ଗଛ ଏମିତି ଲମ୍ବା ଲାଇନ ଆପଣ ଦେଖୁଥିବେ, ସେପଟରେ ଗଛ ଗୁଡ଼ିକ ସବୁ ରହିଛି। ଆଉ କୃଷ୍ଣଚୂଡ଼ା ଗଛରେ ଫୁଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ, ଏଇଟା ହଳଦିଆ ଫୁଲ ଅଛି। ଆଉ ଏଗୁଡ଼ା ଶୋଭାବର୍ଦ୍ଧନ କରୁଛି। ଆଉ ସେପଟେ ଦେଖନ୍ତୁ, ବୁଲାବୁଲି ବି ସବୁ କରୁଛନ୍ତି। ଆଉ ଏମିତି ସେପଟେ ବି ସେମିତି ଲମ୍ବା ରହିଛି, ସବୁ ଗଛ ବୃକ୍ଷ ସବୁ ରହିଛି। ଆଉ ଆକାଶ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମେଘୁଆ କରିଛି। ତେଣୁ 28 ତାରିଖ ଯାଏ ପାଣିପାଗ କହୁଛି ବର୍ଷା ହବ ବୋଲି। ଉତ୍ତର ଓଡ଼ିଶାରେ ତ ପ୍ରବଳ ବର୍ଷା ହେଇଛି। ଆଉ ଆମର ଏଇ କଟକ ଟାଉନରେ ହଉଛି, ବର୍ଷା ହଉଛି। ଏଇଭଳିଆ ନ ହେଇଥିଲେ ଆପଣ ଦେଖିପାରୁଥିବେ କେମିତି ରହିଛି ସବୁ ରାସ୍ତାଘାଟ, କେମିତି ରହିଛି ଏଠି ଦେଖନ୍ତୁ କୂଳରେ। ଚାଲନ୍ତୁ, ପୁରା କୂଳକୁ ଚାଲିଯିବା ଏଇନେ, ଦେଖିବା। ସାଙ୍ଗମାନେ, ମହାନଦୀ କୂଳେ କୂଳେ ଆସି ବୁଲାବୁଲି ଆରମ୍ଭ ହେଇଯିବା କରିବା। ଆଉ ଏଇଟା ହଉଛି ମହାନଦୀ, ମୋ ପଛପଟେ ଆପଣ ଦେଖିପାରୁଥିବେ ମହାନଦୀ। ଆଉ ପାଗ ମଧ୍ୟ ଗୁଳୁଗୁଳି ରହିଯିବ, ମାନେ ହଉଛି ଗୁଳୁଗୁଳି ଟିକେ ହଉଛି। ବର୍ଷା ହବ, ଆଉ ଟିକେ ଅଧିକା ବର୍ଷା ହବ କି କଣ। ତେଣୁ ଆପଣ ତ କାଠଯୋଡ଼ି କୂଳେ କୂଳେ ବୁଲିଥିଲେ, ବର୍ତ୍ତମାନ ଟିକେ ମହାନଦୀ କୂଳକୁ ଆପଣମାନଙ୍କୁ ନେଇଯାଇଛି, ଟିକେ ବୁଲେଇକିରି ପୁଣି ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖନ୍ତୁ, ମୁଁ ସେପଟୁ ଆପଣଙ୍କୁ ଦେଖଉଛି, କ୍ଲୋଜ କରୁଛି, ଦେଖନ୍ତୁ କ୍ଲୋଜ କରୁଛି। ଏପଟେ ସବୁ ଯୋଉମାନେ ସବୁ ମଜା ନେଉଛନ୍ତି, ପିଲାମାନେ ଆସି ମଜା ନେଉଛନ୍ତି, ଗାଧୁଆ ଗାଧି କରିଛନ୍ତି। ଆଉ ଆପଣଙ୍କର ଏମିତି ପୁରା ଭିଉଟା ରହିଛି, ପୁରା ପାଣି ଏକଦମ ଉଛୁଳୁ ମୁଛୁଳୁ ଅଛି। ଆଚ୍ଛା, ଏଇ ଯୋଉ ଦେଖନ୍ତୁ, ଏ ଯୋଉ ବାରିକେଡ କରାହେଇଛି, ଏ ଯୋଉ ବାରିକେଡ ହେଇଛି, କାଳେ ପାଣିରେ କାଳେ କଭର କରିକି ରଖା ହେଇଛି, କାହିଁକିନା ପାଣିରେ ପଶି ଯାଉଛନ୍ତି। କିନ୍ତୁ କିଏ କଣ ମାନୁଛନ୍ତି ସେ କଥା ନାହିଁ। ପାଣି ବହୁତ ପ୍ରବଳ ରହୁଛି ଏଠି। ବଂଶୀ ମଧ୍ୟ ଲୋକମାନେ ପକଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ବଂଶୀ ମଧ୍ୟ ପଡୁଛି। ଏଠି ପାଣି ଆଉ ଟିକେ ପାଖକୁ ଯିବା, ଆଉ ଟିକେ ପାଖକୁ ଯିବା, ଦେଖିବା ପାଣି କୋଉ ପାହାଚ ଯାଏ ଆସିଛି। ଦେଖନ୍ତୁ କେତେ ପାଣି। ଆପଣ କାଠଯୋଡ଼ିରେ କମ ପାଣି ଥିଲା, ଦେଖନ୍ତୁ ମହାନଦୀରେ ପ୍ରବଳ ପାଣି ଦେଖିପାରୁଛନ୍ତି। ଏଠି ରହିଛି ଏମିତି ପୁରା ଭିଉ, ପୁରା ଲମ୍ବା ଲାଇନ ଲାଗିଛି ପୁରା ଚାରିଆଡେ ଯାକ। ଦେଖନ୍ତୁ, ପାଣି ପାଣି ହିଁ ପାଣି ଖାଲି ଏଠି ପୁରା ଲମ୍ବା ଲାଇନ। ସେପଟେ ବୋଟ କ୍ଲବ ଅଛି, ଆପଣଙ୍କୁ ଥରେ ଦେଖେଇଥିଲି ଭିଡିଓରେ ବୋଟ କ୍ଲବ। ଆଉ ତେଣୁ ଏଇଭଳିଆ ରହିଛି। ଯିବା ନଦୀ କୂଳେ କୂଳେ ଟିକେ ବୁଲିବା କେମିତି ରହିଛି। ଏଠି ବାରିକେଡ ଅଛି ତ ଟିକେ ଅସୁବିଧା ହଉଛି। ଆଉ ଗୋଟେ ଆଗକୁ ଆପଣଙ୍କର ବାରିକେଡ କରାହେଇଛି, କିନ୍ତୁ ଏଠି ମାଛ ଧରୁଛନ୍ତି। ଏଠି ବଂଶୀ ପଡୁଛି, ଏଠି ମାଛ ଧରୁଛନ୍ତି ଦେଖନ୍ତୁ। ଏଠି ଭାଇ ଜଣେ ବଂଶୀ ପକଉଛନ୍ତି, ଏଠି ମାଛ ଧରୁଛନ୍ତି, ଏଠି ବଂଶୀ ପଡୁଛି, ଦେଖିପାରୁଛନ୍ତି।
ଏଇ ବଇଁଶୀ ପଡୁଛି। ସେପଟେ ଜଣେ ଭାଇ ସେଠି ମଧ୍ୟ ବଇଁଶୀ ପଡୁଛି। ସେଠି ହୁଇଲ ଲାଗିଛି, ଏଠି ମଧ୍ୟ ବଇଁଶୀ ପକଉଛନ୍ତି, ମାଛ ଧରୁଛନ୍ତି। ବହୁତ ବଡ଼ ହେଇଯିବ, ମୁଁ ଆପଣଙ୍କୁ ଦେଖେଇ ଦିଅନ୍ତି, କିନ୍ତୁ ବହୁତ ବଡ଼ ହେଇଯିବ ତ ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ। ମାଛ କେତେବେଳେ ଲାଗିବେ କହିହେବନି, ତେଣୁ ସେମାନେ ସେମିତି ଟ୍ରାଏଲ୍ କରୁଥିବେ, ଟ୍ରାଏ କରୁଥିବେ, ସେମିତି ଚାଲିଥିବ। ଲମ୍ବା ଲାଇନରେ ବସିଛନ୍ତି। ସେପଟେ ଦେଖେଇଲି ଆପଣଙ୍କୁ, ଏଠି ମଧ୍ୟ ଭାଇ ଜଣେ ତାଙ୍କର ପ୍ରିପେୟାର କରୁଛନ୍ତି। ଆଉ ଏଠି ସବୁ ବସିଛନ୍ତି ଦେଖନ୍ତୁ, ଇଏ ବି ଲମ୍ବା ଲାଇନରେ ସବୁ ବଂଶୀ ପକଉଛନ୍ତି, ବଂଶୀ ପକେଇକି ଦେଖୁଛନ୍ତି। ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ ମହାନଦୀ କୂଳ କେମିତି ଲାଗୁଛି? ପାଣି ଦେଖନ୍ତୁ, ପ୍ରବଳ ପାଣି ରହିଛି। ଆଉ ଏଠି ମଧ୍ୟ ସତର୍କ ସୂଚନା ଅଛି, ବୁଝିଲେ? ସବୁ ଜାଗାରେ ସତର୍କ ସୂଚନା ଦିଆହଉଛି, ତଥାପି ମାନୁନାହାନ୍ତି। ତେଣୁ ଯେତେବେଳେ ଆକ୍ସିଡେଣ୍ଟ ହଉଛି, କେତେବେଳେ ସେ ପାଣି ଭିତରକୁ ପଳେଇ ଯାଉଛନ୍ତି, ଚାଲି ଯାଉଛନ୍ତି। ଏଠି ଆପଣ ଦେଖନ୍ତୁ, ସତର୍କ ସୂଚନା, ବିପଦପୂର୍ଣ୍ଣ ସ୍ଥାନ, ନଦୀ ଭିତରକୁ ନ ଯିବା ପାଇଁ ପ୍ରବେଶ ନିଷେଧ କରାଯାଇଛି, ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କୁ କରାଯାଇଛି। ତେଣୁ ଏଇଭଳି ଭାବରେ ରହିଛି, ତଥାପି ମାନୁନାହାନ୍ତି। ପିଲାମାନଙ୍କୁ ଦେଖନ୍ତୁ, ଏଠି ଦୁଷ୍ଟାମି ଚାଲିଛି, କଲେଜକୁ ଆସି ଦୁଷ୍ଟାମି ଚାଲିଛି। ଆଉ ଏଇଭଳିଆ ରହିଛି। ଆଉ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯୋଉ କୂଳେ କୂଳେ ଦେଖନ୍ତୁ, ମହାନଦୀ ଏପଟେ ଦେଖୁଛନ୍ତି କୂଳ, ଏପଟେ ସବୁ ଗଛ ଲାଗୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ଲାଗୁଛି, ନିମ୍ବ ଗଛ, କରଞ୍ଜ ଗଛ, ଏସବୁ ଗଛ ହଉଛି ଭଲ ପବନ ହବା ପାଇଁ, ବସା ବସି କରିବା ପାଇଁ, ପାର୍କ କରିବା ପାଇଁ। ସବୁ ସିମେଣ୍ଟ ବେଞ୍ଚ ରହିଛି, ଲୋକମାନେ ବସିବା ପାଇଁ ସବୁ କରାହେଇଛି। ଏପଟେ ମଧ୍ୟ ସିଏମସି ତରଫରୁ ବେଞ୍ଚ କରାହେଇଛି, ଗଛ ସବୁ ଲଗାହେଇଛି। ଏମିତି ଲମ୍ବା ଲାଇନ ଅଛି, ବୋଟ କ୍ଲବ ପର୍ଯ୍ୟନ୍ତ ପୁରା ଲମ୍ବିକି ଅଛି। ହଉ ସାଙ୍ଗମାନେ, ଗୋଟେ ମହାନଦୀର ଆଇଡିଆ ମୁଁ ଆପଣଙ୍କର ନେଲେ, କୂଳେ କୂଳେ ବୁଲିଲେ। ଆଉ ଏଥର ଟିକେ ଯିବା। ଆଉ ସାଙ୍ଗମାନେ, କି ମସ୍ତ ପବନ, ବଢିଆ ଲାଗୁଛି, ଏକଦମ ସୁଲସୁଲିଆ ପବନ। ଆଉ ସକାଳ ଟାଇମ ବହୁତ ବଢିଆ ଲାଗୁଛି। ଆପଣଙ୍କର ଆକ୍ଚୁଆଲି ମୁଁ ଏଇ ଯୋଉ କୂଳେ ମହାନଦୀ କୂଳ ଦେଖେଇବାର ଉଦ୍ଦେଶ୍ୟ ହଉଛି, ଆପଣମାନେ ମଧ୍ୟ କେତେବେଳେ ପିଲାମାନଙ୍କୁ ଧରିକି ଆସନ୍ତୁ। ଯଦି ଏକାଠିଆ ରହୁଛନ୍ତି ମଧ୍ୟ ଆସନ୍ତୁ, ଅନ୍ୟ ସମୟରେ ବସିକି ଯିବେ, ଏଠି ବୁଲିକି ଯିବେ। ବିଭିନ୍ନ ସମୟ ସନ୍ଧ୍ୟା ସମୟରେ ସବୁ ଲାଗେ ଆପଣଙ୍କର ଏଠି, ସବୁ ଲାଗେ ଗାଡ଼ି, ଖାଇବା ଜିନିଷ ଲାଗେ, ଗୁପଚୁପ ଗାଡ଼ି ଲାଗେ, ଆଇସ୍କ୍ରିମ ଗାଡ଼ି ଲାଗେ, ସବୁ ଲାଗେ ଖାଇବା ପାଇଁ। ଆଉ ସବୁ ଆସିକି ଏଠି ଇଏ କରୁଛନ୍ତି, ମଜା ନିଅନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଯେ ଆମେ ସଂସାରକୁ ଆସିଛେ କ'ଣ ପାଇଁ? ଆମର କର୍ତ୍ତବ୍ୟ ଆମେ କରିବା, ଯାହା ପାଇଁ ଯାହା କର୍ତ୍ତବ୍ୟ ରହିଛି। ତେଣୁ ପିଲାମାନଙ୍କ ପାଇଁ ଯାହା କର୍ତ୍ତବ୍ୟ ଅଛି ଆପଣ କରିବେ, ବାପା ମାଙ୍କ ପାଇଁ ଯାହା କର୍ତ୍ତବ୍ୟ ଅଛି କରିବେ, ଜନସାଧାରଣ ପାଇଁ, ନାଗରିକମାନଙ୍କ ପାଇଁ ଯାହା କର୍ତ୍ତବ୍ୟ ଅଛି, ଆଉ ଆପଣଙ୍କର ସିନିୟର ସିଟିଜେନଙ୍କ ପାଇଁ ଯାହା କର୍ତ୍ତବ୍ୟ ଆମର କରିବାର ଅଛି, ଆମେ ଯେତିକି କରିପାରିବା ସେତିକି ହିଁ କରିବା। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ମୋଟେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପୁରା ଆମର କିଏ ଅଛି, କିଏ ଅଛି କହିଲେ ଆମର କହିପାରିବେ? ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଆଜି ହେଉଛି ସୋମବାର। ତେଣୁ ଆପଣଙ୍କର କହିବା ଉଦ୍ଦେଶ୍ୟ ହେଉଛି, ଯେହେତୁ ବୁଲିବାକୁ ଆସିଛେ, ମହାନଦୀ କୂଳ ବୁଲିବାକୁ ଆସିଛେ, ତେଣୁ ଟିକେ ମନ୍ଦିର ଯିବା। ଏଠି ଆଜି ସୋମବାର, ଏଠି ଗଡ଼ଗଡ଼େଶ୍ୱର ଅଛନ୍ତି ମା ମାନେ ମହାଦେବ। ତେଣୁ ଆମେ ଦର୍ଶନ କରି ଘରକୁ ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଟିକେ ମନ୍ଦିର ବୁଲିବା, ଆସନ୍ତୁ। ସାଙ୍ଗମାନେ, ଆପଣମାନେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଈଶ୍ୱରଙ୍କୁ ମନ ଭିତରେ ରଖି ଆପଣ ଯୁଆଡ଼େ ଯାଆନ୍ତୁ, ଯୋଉ କାମରେ ଯାଆନ୍ତୁ, ନିଶ୍ଚୟ ଆପଣଙ୍କର ମଙ୍ଗଳ ହବ ନା କ'ଣ କହୁଛନ୍ତି? ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସାଙ୍ଗମାନେ, ମନ୍ଦିରକୁ ପ୍ରବେଶ କଲି ଆଉ ଆପଣଙ୍କୁ ଜଷ୍ଟ ଟିକେ ଜଣେଇ ଦଉଛି ଆପଣଙ୍କୁ କେମିତି ମନ୍ଦିରଟି ଅଛି। ଆପଣଙ୍କର ଯୋଉ ଗଡ଼ଗଡ଼େଶ୍ୱର ମନ୍ଦିର ଏ କିଭଳି ଭାବରେ ଅଛି। ଆପଣ ଏଣ୍ଟ୍ରାନ୍ସ ଏପଟୁ ପଶିବେ, ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ରହିଛି। ଏଇଟା ବର୍ତ୍ତମାନ ଏଇଟା ଯୋଉ ଦେଖୁଛନ୍ତି ତୋରଣଟା ବର୍ତ୍ତମାନ ତିଆରି ଚାଲିଛି। ଏ ବର୍ତ୍ତମାନ ଇନକମ୍ପ୍ଲିଟ ଅବସ୍ଥାରେ ରହିଛି, କେତେବେଳେ ହେଇଯିବ। ଆଉ ଏପଟେ ଆପଣ ଯେତେବେଳେ ପ୍ରବେଶ କରିବେ, ଏପଟେ ଆପଣଙ୍କର ଦେଖନ୍ତୁ ଦୀପ, ଆପଣଙ୍କର ଏଠି ଦୀପ ବିକ୍ରି ହଉଛି। ଆପଣଙ୍କର ଦୀପ ଏପଟେ ଆପଣଙ୍କର ମହାଦେବଙ୍କ ପାଇଁ କ୍ଷୀର ଆଉ ଇଏ ବେଲପତ୍ର ସବୁ ରହିଛି। ଏଠି ମଧ୍ୟ ଆପଣ ନେଇପାରିବେ। ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ ନିତାଇ ଗୌରାଙ୍ଗଙ୍କ ଫଟୋ ରହିଛି, ଏଠି ମୂର୍ତ୍ତିଟା ରହିଛି ଏଠି ରହିଛି। ଏଠି ବିରାଟ ପୁରୁଣା ବରଗଛଟିଏ ରହିଛି। ଆଉ ଏଠି ଦେଖନ୍ତୁ ଭାଇ ଭଉଣୀ ସବୁ ବସିକିରି ଏଠି ଯାହା ହଉ ଆପଣଙ୍କର ଯାହା ଯାହା ଦରକାର ପୂଜା ପାଇଁ ମନ୍ଦିରକୁ ଯିବା ପୂର୍ବରୁ, ଏଠି ଆପଣ ଦେଖନ୍ତୁ ଡାଲା ମଧ୍ୟ ସଜଡ଼ା ହେଇକି ରହିଛି, ଆପଣଙ୍କର ବେଲପତ୍ର ରହିଛି। ବାବାଙ୍କ ପାଖରେ ଯାହା ଯାହା ଲାଗିବ ସବୁ ଏଠି ପୂଜା ଚାଲିଛି। ଭାଇ ବସି ପୂଜା କରୁଛନ୍ତି। ଯାହା ହଉ ସମସ୍ତଙ୍କ ପାଇଁ ଏଇଟା ଶୁଭମ। ଏଇଟା ଆପଣଙ୍କୁ ଦେଖିବେ ଏପଟେ ଯୋଉ ଆପଣ ପ୍ରଥମେ ଯିବେ, ସେ ଦେଖନ୍ତୁ ଏଠି ଗୋଟେ ବିରାଟ ଘଣ୍ଟି ଲାଗିଛି, ଦେଖିପାରୁଛନ୍ତି? ଏଇଟା ଗୋଟେ ବିରାଟ ଘଣ୍ଟି ଲାଗିଛି। ଏଇଟା ଆପଣଙ୍କର ଯିବା ପୂର୍ବରୁ ଏଇଟା ଠିକ ମନ୍ଦିର ମାନେ ବାବାଙ୍କ ମନ୍ଦିର ରହୁଛି। ଆରପଟେ ଦେଖନ୍ତୁ ଏଇଟା ପାର୍ବତୀଙ୍କ ମନ୍ଦିର ରହୁଛି। ଏ ବାବାଙ୍କର ଯୋଉ ଘଣ୍ଟି ରହୁଛି, ଆକୁ ଯିବା ପୂର୍ବରୁ ଆପଣ ଏଇ ଯିଏ ବଜେଇବ, ଏଇପଟେ ଦେଇକି ଆମେ ମନ୍ଦିରକୁ ଯିବା। ମନ୍ଦିରକୁ ଯିବା ପୂର୍ବରୁ ଆପଣ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଅଛି। ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର। ଆପଣଙ୍କ ସେଠିକି ଯିବା ପାଇଁ ମଧ୍ୟ ସିଢି କରାହେଇଛି ଉପରକୁ ଯିବା ପାଇଁ। ଯେତେବେଳେ ଜାଗର ସମୟରେ ଯେତେବେଳେ ହବା କଥା ସେଠି ସିଢି କରାହେଇଛି। ଆଉ ଏପଟେ ବାସୁଆ ବଳଦ ରହିଛନ୍ତି ଭିତରକୁ ଯିବା ପାଇଁ, ଶିବଙ୍କର ଯୋଉ ବାସୁଆ ବଳଦ ରହିଛନ୍ତି। ଏଠି ଆମେ ବର୍ତ୍ତମାନ ଯିବା, ଦର୍ଶନ କରିବା ବାବାଙ୍କୁ। ଆଉ ଆପଣ ମଧ୍ୟ ଦର୍ଶନ କରନ୍ତୁ, ଆଜି ସୋମବାର ଅଛି, ଦର୍ଶନ କରନ୍ତୁ। ଏଠି ଦେଖନ୍ତୁ ଦ୍ୱାରଟି ଖୁବ ତାଙ୍କର ଯୋଉ ଦ୍ୱାରଟି କେମିତି ବଢିଆ ହେଇଛି ଦେଖନ୍ତୁ। ତାଙ୍କର ଯୋଉ ମେନ୍ କବାଟ ଖୁବ ସୁନ୍ଦର ରହିଛି। ଏପଟେ ଦେଖନ୍ତୁ କବାଟ ସୁନ୍ଦର ରହିଛି। ଆମେ ଯିବା ବାବାଙ୍କୁ ଦର୍ଶନ କରିବା ବର୍ତ୍ତମାନ। ଏଠି ବସ ବଳଦ ରହିଛି, ଏଠି ମଧ୍ୟ କାରୁକାର୍ଯ୍ୟ ରହିଛି। ଏଠି ଏମିତି ସିଢି ରହିଛି ଯିବା ପାଇଁ ବାବାଙ୍କ ପାଖକୁ ସିଢି ରହିଛି। ପୂଜା ଚାଲିଛି ବର୍ତ୍ତମାନ, ନନା ବାହାରିକି ଯାଉଛନ୍ତି। ଆଉ ଏଠି ବର୍ତ୍ତମାନ ପୂଜା ଚାଲିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ପୂଜା ଚାଲିଛି। ଭକ୍ତଙ୍କର ପୂଜା ଚାଲିଛି ଏଠି, ନନା ମାନେ ବସିକି ଏଠି ପୂଜା କରୁଛନ୍ତି। ଓମ୍ ନମଃ ଶିବାୟ। ଆପଣମାନେ ଏଇ ଯୋଉ ପଟଟା ଦେଖୁଛନ୍ତି, ସେପଟେ ଆପଣ ଦେଖିଲେ, ମୁଁ ଯୋଉ ଗଲି ଆପଣଙ୍କୁ ଦେଖେଇଲି, ଶିବଙ୍କ ଦର୍ଶନ କଲେ, ବାବାଙ୍କ ଦର୍ଶନ କଲେ, ଗଡ଼ଗଡ଼େଶ୍ୱରଙ୍କ ଦର୍ଶନ କଲେ। ଏଇଟା ହଉଛି ଆପଣଙ୍କର ପାର୍ବତୀ ମନ୍ଦିର। ସିଂହ ଦୁଇ ପଟେ ରହିଛନ୍ତି ତାଙ୍କର, ଯେମିତି ବାସା ବଳଦ ରହିଛନ୍ତି, ଏଠି ସିଂହ ରହିଛନ୍ତି। ଆଉ ଆମେ ଯିବା, ମନ୍ଦିରଟି କେମିତି ହେଇଛି, ପାର୍ବତୀ ମାତାଙ୍କୁ ଆମେ ଦର୍ଶନ କରିବା। ପାର୍ବତୀ ମାତାଙ୍କ ମନ୍ଦିର ଦେଖନ୍ତୁ, ଏଠି ମାତା ପାର୍ବତୀଙ୍କର ମନ୍ଦିର। ସେପଟେ ଆପଣଙ୍କୁ ମୁଁ ଦେଖେଇଲି, ପୂଜା ଅର୍ଚ୍ଚନା ଚାଲିଛି। ଏଠି ପାର୍ବତୀଙ୍କ ମନ୍ଦିର, ମାତା ଅଛନ୍ତି। ଜୟ ପାର୍ବତୀ ମାତାଙ୍କର ଜୟ। ଆଉ ଆପଣ ଦେଖନ୍ତୁ ଉପରେ ଫଟୋ ରହିଛି। ଆଉ ଏଠି କୃଷ୍ଣ ଫଟୋ ମଧ୍ୟ ରହିଛି। ଏଇଠି ଏପଟେ ହନୁମାନଙ୍କର ଜୟ ବଜରଙ୍ଗବଲି ସେ ମଧ୍ୟ ରହିଛି। ଆଉ ଏଇଭଳି ଭାବରେ ମନ୍ଦିରଟି ରହିଛି। ନନା ଏଠି ବସିଛନ୍ତି, ପୂଜା କରୁଛନ୍ତି। ଆଉ ନନା ସେପଟେ ବସିଛନ୍ତି, ବହୁତ ପୁରୁଣା ଇଏ।
ମନ୍ଦିର ତ ଦର୍ଶନ ସରିଗଲା। ମହାନଦୀ ମଧ୍ୟ ଆପଣଙ୍କୁ ବୁଲେଇକି ସମ୍ୟକ ସୂଚନା ଦେଲି ଆପଣଙ୍କ। ମୁଁ ମଧ୍ୟ ମଜା ନେଲି। ଆପଣମାନେ ଦେଖିକିରି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। କ'ଣ ସାଙ୍ଗମାନେ, ନିଶ୍ଚୟ ମନେ ରଖିବେ ଆଉ ମତାମତ ଦେବେ। ମତାମତ ମୋଟେ ଦଉନାହାନ୍ତି, ରାଗିଛନ୍ତି କି? ମୋଟେ ମୋ ଉପରେ ରାଗିବେ ନାହିଁ, ହେଲା? ନିଶ୍ଚିତ ମତାମତ ଦେବେ। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହବ। ନମସ୍କାର।